ଧରା ପଡିଲେ ଦୁଇ ଛଦ୍ମବେଶୀ ସେବାୟତ। ଗୁଣ୍ଡିଚା ମନ୍ଦିରରୁ ଧରା ପଡ଼ିଛନ୍ତି ସେବାୟତଙ୍କ ବେଶରେ ଆସିଥିବା ଦୁଇ ଜଣ ବ୍ୟକ୍ତି। ଚଳିତ ବର୍ଷ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ହେଲେ ଶୁକ୍ରବାର ଦୁଇ ଜଣ ସେବାୟତଙ୍କ ବେଶରେ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରି ଧରା ପଡ଼ିଛନ୍ତି। ଛଦ୍ମବେଶରେ ଥିବା ସେବାୟତ ଦୁଇ ଜଣଙ୍କୁ କୁମ୍ଭାରପଡ଼ା ପୋଲିସ ଅଟକ ରଖି ପଚରାଉଚରା କରୁଛି। ବର୍ତ୍ତମାନ ଚତୁର୍ଦ୍ଧା ବିଗ୍ରହ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି। କୌଣସି ଭକ୍ତଙ୍କୁ ଦର୍ଶନ ପାଇଁ ମନ୍ଦିର ଭିତରକୁ ଛଡ଼ାଯାଉନାହିଁ। ହେଲେ ଶୁକ୍ରବାର ସକାଳେ ମଙ୍ଗଳ ଆଳତୀ ବେଳେ ଦୁଇ ଜଣ ବ୍ୟକ୍ତି ପାଟ ବସ୍ତ୍ର ପିନ୍ଧି ସେବାୟତ ବେଶରେ ପ୍ରବେଶ କରିଥିବା ବେଳେ ଧରା ପଡ଼ିଛନ୍ତି। ଉଭୟଙ୍କୁ ସେବାୟତମାନେ ଚିହ୍ନଟ କରି ପୋଲିସକୁ ଖବର ଦେଇଥିଲେ। ଅଭିଯୁକ୍ତମାନେ ହେଲେ ସ୍ମୃତି ରଞ୍ଜନ ମହାନ୍ତି ଏବଂ ଅଜୟ କୁମାର ମହାପାତ୍ର। କୁମ୍ଭାରପଡ଼ା ପୋଲିସ ପହଞ୍ଚି ଉଭୟ ଛଦ୍ମବେଶୀଙ୍କୁ ଥାନାକୁ ନେଇ ପଚରାଉଚରା କରୁଥିବା ବେଳେ ଆଇପିସି ଧାରା ଅନୁଯାୟୀ ତାଙ୍କ ଉପରେ ମାମଲା ରୁଜୁ କରାଯାଇଛି। ପୁରୀରୁ ତୁଷାର ରଞ୍ଜନ ନାୟକ, କୋଣାର୍କ ନ୍ୟୁଜ୍।